ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଅପଡ଼େଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। IISER Brahmapur, Indian Institute of Science Education and Research ବ୍ରହ୍ମପୁରରେ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରୁଥିବେ। ଏଇଠି ଆଇଜର ବ୍ରହ୍ମପୁରର ଆଡ଼ଭର୍ଟାଇଜମେଣ୍ଟଟି ଏବଂ ଏଇଠି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଏବଂ ଟେମ୍ପୋରାରୀ ପୋଷ୍ଟ ଆପଣ ଦେଖିପାରୁଥିବେ। ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟାକି ନଅଟି ପୋଷ୍ଟ ଅଛି, ସାଲାରୀ ମଧ୍ୟ ଭଲ ଅଛି, 25,500 ଅଛି। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ଅଛି, ସାଲାରୀ ସେମ୍ 25,500। ERP support assistant ଗୋଟିଏ ପୋଷ୍ଟ ଅଛି, 25,500 ସାଲାରୀ ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଲେକ୍ଚର ହଲ୍ ପାଇଁ ଅଛି, ଗୋଟିଏ ପୋଷ୍ଟ ଅଛି, 25,500 ଅଛି। Lab assistant CAIF, lab assistant chemistry, lab assistant physics, biology ଏବଂ technical assistant, sports coach, boys hostel caretaker ବହୁତ ଭଲ ସାଲାରୀ ଅଛି, 25,500। ଆଉ ସ୍ପୋର୍ଟସ୍ କୋଚ୍ ପାଇଁ 26,300 ସାଲାରୀ ଅଛି। ଗାର୍ଲସ ହଷ୍ଟେଲ କେୟାରଟେକର ଦୁଇଟି ପୋଷ୍ଟ ଅଛି ଏବଂ ସାଲାରୀ ମଧ୍ୟ ଭଲ ଅଛି, 25,500। ଜୁନିୟର ସାଇଟ୍ ଇଞ୍ଜିନିୟର ଗୋଟିଏ ପୋଷ୍ଟ ଅଛି, ସେମ୍ ସାଲାରୀ ଅଛି, 25,500। ସାଇଟ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲର ଗୋଟିଏ ପୋଷ୍ଟ ଅଛି, ଯାହାର ସାଲାରୀ ଅଛି 26,300। Guest house caretaker, guest house cook, senior project administrator, clinical psychologist ଏପରି ପୋଷ୍ଟ ଅଛି। ଏଇଠି ସମ୍ପୂର୍ଣ୍ଣ ଭାବରେ ଆଡ଼ହକ୍, ଟେମ୍ପୋରାରୀ ଏବଂ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଏଇଠି ନର୍ମାଲି 11 ମାସ ପାଇଁ ପ୍ରଥମେ ରିକ୍ରୁଟମେଣ୍ଟ ଦିଆଯାଉଛି ଏବଂ ପରଫର୍ମାନ୍ସ ଭଲ ଥିଲେ ସେମାନେ ଆଉ ନେକ୍ସଟ 11 ମାସ ପାଇଁ ମଧ୍ୟ ଏକ୍ସଟେଣ୍ଡ କରିପାରନ୍ତି। ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଅପର ଏଜ୍ ଲିମିଟ୍ ଯେଉଁ ଅଛି ତା 35 ଅଛି, ମିନ୍ସ 35 ବର୍ଷ ତଳକୁ ଯେଉଁମାନେ ଥିବେ ସେମାନେ କେବଳ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପାଇଁ ସେମାନେ ମେଲ୍ ID mention କରିଛନ୍ତି, ଯେଉଁ contract post@iiserbpr.ac.in। ଆପଣଙ୍କୁ ଆପଣଙ୍କର ଯେଉଁ ଫର୍ମାଟ୍ ଦେଇଛନ୍ତି ସେ ଫର୍ମାଟ୍କୁ ପୁରା ଫିଲ୍ କରିକି ଆପଣଙ୍କ ରିଲେଟେଡ଼୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଟାଚ୍ କରିକି ତାକୁ ସ୍କାନ୍ କରିକି ଏଇ ମେଲ୍ ଆଇଡ଼ିରେ ମେଲ୍ କରିବାର ଅଛି। ଯେଉଁମାନେ ସିଲେକ୍ସନ୍ ହେଇଯିବେ, selected candidate will have to submit a notarized affidavit executed non judicial stamp paper worth ₹100. ଯେଉଁମାନେ ସିଲେକ୍ସନ୍ ହେଇଯିବେ ସେମାନେ ଗୋଟେ ନନ୍ ଜୁଡ଼ିସିଆଲ ପେପରରେ, ଯେମିତିକି ଆମେ ଏଗ୍ରିମେଣ୍ଟ କରନ୍ତି, ଏଗ୍ରିମେଣ୍ଟ ପେପରରେ, 100 ଟଙ୍କିଆ ଏଗ୍ରିମେଣ୍ଟ ପେପରରେ ତାଙ୍କ ପାଖରେ ଗୋଟେ ସବମିଟ୍ କରିବାକୁ ପଡ଼ିବ ଯେ ଆମେ ତାକୁ କେବେ ମାନେ ପରମାନେଣ୍ଟ ପୋଜିସନ୍ ପାଇଁ ଆମେ ଡିମାଣ୍ଡ କରିପାରିବା ନାହିଁ, ଯେଉଁଟାକି ନର୍ମାଲି 11 ମାସ ପାଇଁ ସେମାନେ ରିକ୍ରୁଟମେଣ୍ଟ ଦେଉଛନ୍ତି, ଯେଉଁଟାକି ଆଡ଼ହକ୍, ଟେମ୍ପୋରାରୀ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଆପଣମାନେ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ 11 ମାସ ପର୍ଯ୍ୟନ୍ତ ସେମାନେ ରିକ୍ରୁଟମେଣ୍ଟ ଦେଇପାରିବେ। ଆଉ ଯଦି ତୁମ ପରଫର୍ମାନ୍ସ ଭଲ ରହିଲା, ସେମାନେ ଆନାଦର 11 ମାସ ପାଇଁ ମଧ୍ୟ ଏକ୍ସଟେଣ୍ଡ କରିପାରିବେ, କିନ୍ତୁ ଦୁଇ ଟର୍ମରୁ ସେମାନେ ଆଉ କେବେ ବି ଏକ୍ସଟେଣ୍ଡ ହେବ ନାହିଁ। କ୍ଲିୟର କଟ୍ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖି ମ୍ୟାକ୍ସିମମ୍ 22 ମନ୍ଥ, ମାନେ 22 ମାସ ପାଇଁ ରିକ୍ରୁଟମେଣ୍ଟ ହୋଇପାରିବ। ଯେଉଁ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଯେଉଁ ଅଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନର୍ମାଲ ବ୍ୟାଚଲର ଡିଗ୍ରୀ ମାଗୁଛନ୍ତି ୱିଥ୍ ଗୋଟେ ବର୍ଷର ରିଲେଟେଡ଼ ଏକ୍ସପିରିଏନ୍ସ। ଯେକୌଣସି ଅଫିସ୍ କାମ ଯଦି ଆପଣ କେଉଁଠି କରିଥିବେ, ଗୋଟେ ବର୍ଷ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ମେନସନ୍ କରିକି ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ଅଫିସ୍ ଆସିଷ୍ଟାଣ୍ଟରେ ବି ବହୁତ ପୋଷ୍ଟ ଅଛି, ନଅଟି ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ bachelor degree in commerce, କମର୍ସରେ bachelor degree କିମ୍ବା ବିକମ୍ ହେଇଥିବା ଦରକାର, ତା ସହିତ ଗୋଟେ ବର୍ଷର ରିଲେଭାଣ୍ଟ ଏକ୍ସପିରିଏନ୍ସ ଥିବ। ଯଦି ଅଟୋନମସ୍ ବଡ଼ିର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ମେ ବି ପ୍ରିଫରେନ୍ସ ଦେଇପାରନ୍ତି, ଯେଉଁଟାକି ସେମାନଙ୍କ ପାଇଁ ଟାଲି ସଫ୍ଟୱେୟାରରେ କାମ ଜାଣିଥିବେ, BRS preparation ଜାଣିଥିବେ, ସେମାନେ ଫାଇନାଲ୍ ଆକାଉଣ୍ଟ କ୍ଲୋଜିଂର ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରୁଥିବେ ଏବଂ ଷ୍ଟକ୍ ରେଜିଷ୍ଟର, ଆସେଟ୍ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରିପାରୁଥିବେ। ଆପଣ ଡିଟେଲ୍ସ ଦେଖିପାରୁଥିବେ, lab assistant, technical assistant, sports coach ଏବଂ ହଷ୍ଟେଲ କେୟାର। ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଆଡ଼ଭର୍ଟାଇଜମେଣ୍ଟ ଏବଂ ତାଙ୍କ ଯେଉଁ ଫର୍ମାଟ୍ ଅଛି ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ନର୍ମାଲି ସବୁ ପୋଷ୍ଟରେ ଗୋଟେ ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛନ୍ତି, କିନ୍ତୁ ମଲ୍ଟିଟାସ୍କିଂ ଷ୍ଟାଫ୍ରେ 10th pass, ତା ସହିତ ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିବେ, ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, candidate are required to send prescribed application as per format. ତାଙ୍କ ୱେବସାଇଟ୍ରେ ଯେଉଁ ଫର୍ମାଟ୍ ଅଛି ସେଇ ଫର୍ମାଟ୍ରେ ହିଁ ଆପଣ ଫିଲ୍ କରିକି ତାଙ୍କୁ ଏଇ ମେଲ୍ ଆଇଡ଼ିରେ contractpost@iiserbpr.ac.inରେ ତାଙ୍କୁ ମେଲ୍ କରିବାକୁ ପଡ଼ିବ। ଆଉ ଏଇ ମେଲ୍ଟି 16 ଜାନୁଆରୀ 2021 ପୂର୍ବରୁ କରିବାକୁ ପଡ଼ିବ। ଆଉ ଯେଉଁ ଡକୁମେଣ୍ଟ ଆପଣ ବନେଇବେ, ସେ ଆପଣଙ୍କର ସେ ଫର୍ମାଟ୍ ରହିବ, ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ ଏବଂ ଆପଣଙ୍କର ସ୍କାନ୍ଡ କପିର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର ID card ହେଉ, ତାକୁ ତା ସହିତ ସ୍କାନ୍ କରିକି ମଧ୍ୟ ଗୋଟିଏ ସିଙ୍ଗିଲ୍ PDF କରିବେ ଏବଂ ସିଙ୍ଗିଲ୍ PDFଟିକୁ ତାଙ୍କ ପାଖକୁ ପଠାଇବାକୁ ପଡ଼ିବ, ଆଉ ଯେଉଁଟାକି 16 ଜାନୁଆରୀ ପୂର୍ବରୁ ହିଁ ପଠାଇବାକୁ ପଡ଼ିବ।
ଆପଣ ଯେଉଁମାନେ ସିଲେକ୍ସନ୍ ହେଇଗଲେ, ସେମାନେ ଗୋଟେ ମାସରେ ମ୍ୟାକ୍ସିମମ୍ ଦୁଇଟି ପେଡ଼୍ ଲିଭ୍ ନେଇପାରିବେ। ଆଉ ଯଦି ସେମାନେ ସେ ପେଡ଼୍ ଲିଭ୍ଟିକୁ ନ ନିଅନ୍ତି ସେଇ ମାସରେ, ସେ ପେଡ଼୍ ଲିଭ୍ଟା ନେକ୍ସଟ ମାସକୁ କ୍ୟାରି ଫରୱାର୍ଡ଼ ହେବ ନାହିଁ। ସେଥିପାଇଁ ସେମାନେ କ୍ଲିୟର କଟ୍ ମେନସନ୍ କରିଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଆଡ଼ହକ୍ ପୋଷ୍ଟ ଏବଂ କୌଣସି ପ୍ରକାର ଲିଭ୍ ଏନକ୍ୟାସମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ଯେଉଁ ଡ୍ୟୁଟି ଆୱାର ରହିବ, ସେଇଟା 9ଟାରୁ 5:30 ପର୍ଯ୍ୟନ୍ତ ଡ୍ୟୁଟି ଆୱାର ରହିବ ଏବଂ ହାଫ୍ ଆନ୍ ଆୱାରର ଲଞ୍ଚ ବ୍ରେକ୍ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ମାନେ ଜଏନ୍ କରିବେ, ସେମାନେ ମଣ୍ଡେ ଟୁ ସଟରଡେ କାମ କରିବେ ଏବଂ ନର୍ମାଲ ଯେମିତି ଛୁଟି ରହୁଛି, ଇନଷ୍ଟିଚ୍ୟୁଟ୍ ମଧ୍ୟ ଛୁଟିରେ ରହିବ। ଏବଂ ଏଇ ଯଦି ସର୍ଟଲିଷ୍ଟ ହେଲେ ଆପଣମାନେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ଆଇଜର ବ୍ରହ୍ମପୁର, କିନ୍ତୁ ଆପଣଙ୍କୁ ସେଥିପାଇଁ କୌଣସି ପ୍ରକାର TA ଏବଂ DA ଦିଆଯିବ ନାହିଁ। ସେମାନେ କ୍ଲିୟର କଟ୍ ମେନସନ୍ କରିଛନ୍ତି 15 ନମ୍ବର ପଏଣ୍ଟରେ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, thank you. Please subscribe my channel.